ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସମସ୍ତେ ଖୁସିରେ ରହିବା, ସମସ୍ତେ ଶାନ୍ତିରେ ରହିବାର ଆବଶ୍ୟକତା ଅଛି। ବାସ୍ତୁଜ୍ଞାନ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଗୋଟିଏ ଗୃହ ନିର୍ମାଣ କରିବା ଚିନ୍ତାଧାରାରେ ଅଛନ୍ତି ବା ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମତଃ ବାସ୍ତୁଭିତ୍ତିକ ଗୃହ ନିର୍ମାଣ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ ଦୁଃଖ ଭୋଗ କରିବେ ଏବଂ ଆପଣଙ୍କର ଆଗନ୍ତୁକ ପିଢ଼ି ସେ ଦୁଃଖରେ ଘାଣ୍ଟି ହେବେ। ତେଣୁ ଆପଣ ଅର୍ଥ ଖର୍ଚ୍ଚ କରି ନିର୍ମାଣ କରୁଥିବା ଗୃହଟିକୁ ଏପରି ଭାବରେ ନିର୍ମାଣ କରନ୍ତୁ, ଯାହାକି ଆପଣଙ୍କ ନିମନ୍ତେ ଏବଂ ଆପଣଙ୍କ ଆଗନ୍ତୁକ ବଂଶଧରମାନଙ୍କ ନିମନ୍ତେ ଶୁଭକାରକ ହେବ ଏବଂ ଶାନ୍ତିପ୍ରଦ ହେବ। ତେବେ ଆମେ ଯେତେବେଳେ ଗୋଟିଏ ଗୃହ ନିର୍ମାଣ କରୁଛେ, ସେତେବେଳେ ବାସ୍ତୁ ପୂଜନ କରୁଛେ ଏବଂ ବାସ୍ତୁ ପୂଜନ କରିସାରିଲା ପରେ ଆମେ ଗୃହ ନିମନ୍ତେ ଶୁଭ ଦେଉଛେ ବା ସୂତା ପକାଉଛେ ବା ସୂତା ଟାଣୁଛେ। ଯେତେବେଳେ ଆମେ ସୂତା ପକେଇବା ବା ଶୁଭ ଦେବା, ଆଜିକାଲି ପ୍ରାୟତଃ ବତା ଖିଲ, ଲୁହା ରଡ଼୍ ଲୋକମାନେ ଶୁଭ ଦେଉଛନ୍ତି। ଶୁଭ ଖିଲ ଭାବରେ ତାକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ଯାହାକି ଶାସ୍ତ୍ରୋକ୍ତ ନିୟମ ନୁହେଁ। ତେଣୁ ପ୍ରଥମ ଆମେ କେଉଁ କାଠରେ ବା କେଉଁ ବସ୍ତୁରେ ଶୁଭ ଦେବା ଆବଶ୍ୟକ ରହିଛି, ଯାହାକୁ ଶିଳ୍ପୀ ଶାସ୍ତ୍ର ପ୍ରମାଣ କରିଛି ଏବଂ ଶିଳ୍ପୀ ଶାସ୍ତ୍ରରେ ତାର ପ୍ରମାଣ ଅଛି। ବିଶେଷ କରି ଗୃହ ନିର୍ମିତ ସ୍ତମ୍ଭ କାଷ୍ଠ ପାଇଁ ଶାସ୍ତ୍ର କହିଛି ଯେ ପତ୍ର, ପୁଷ୍ପ ଏବଂ ଫଳ ଯୁକ୍ତ ହୋଇଥିବା ବୃକ୍ଷକୁ ନେଇ ଆପଣ ଯଦି ଶୁଭ ସ୍ତମ୍ଭ ତାକୁ କରନ୍ତି, ତେବେ ଗୃହକର୍ତ୍ତାକୁ ଶୁଭ ଫଳ ହିଁ ମିଳିଥାଏ। ଯେଉଁ କାଠ ବା ଯେଉଁ ଖିଲର ମୂଳ ମୋଟା ଥାଏ, ତାକୁ ପୁରୁଷ କାଷ୍ଠ କହନ୍ତି। ଯେଉଁ ସ୍ତମ୍ଭ କାଷ୍ଠର ଅଗ୍ରଭାଗ ମୋଟା ଥାଏ, ମୂଳ ପତଳା ଥାଏ, ତାକୁ ସ୍ତ୍ରୀ ଜାତୀୟ କାଷ୍ଠ କହନ୍ତି। ଏବଂ ଯେଉଁ ସ୍ତମ୍ଭ କାଷ୍ଠର ମଝି ମୋଟା ଥାଏ, ଉପର ଏବଂ ତଳ ସରୁ ଥାଏ, ସେଭଳି କାଷ୍ଠକୁ ବା ସ୍ତମ୍ଭକୁ ନପୁଂସକକାରକ କାଷ୍ଠ କୁହାଯାଇଥାଏ। ତେଣୁ ପୁରୁଷ କାଷ୍ଠରେ ଯଦି ଆପଣ ଶୁଭ ଦିଅନ୍ତି, ଗୃହକର୍ତ୍ତା ନିମନ୍ତେ ଧନପୁତ୍ର ବୃଦ୍ଧି ଘଟିଥାଏ। ଯଦି ସ୍ତ୍ରୀ କାରକ ସ୍ତମ୍ଭ ଆପଣ ରୋପଣ କରନ୍ତି, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଆପଣ ଯଦି ନପୁଂସକକାରକ ସ୍ତମ୍ଭ କାଷ୍ଠରେ ଶୁଭ ଦିଅନ୍ତି, ତେବେ ଗୃହକର୍ତ୍ତା ନିମନ୍ତେ ତାହା ଶୁଭକାରକ ହୋଇନଥାଏ। ବିଶେଷ କରି ବାସ୍ତୁଶାସ୍ତ୍ରରେ ଦର୍ଶକ ବନ୍ଧୁ ବର୍ଣ୍ଣନା ଅଛି ଯେ ବ୍ରାହ୍ମଣ ଜାତୀୟ ଭୂମିରେ ଚନ୍ଦନ କାଠ ସ୍ତମ୍ଭରେ ଶୁଭ ଦେବାର ଆବଶ୍ୟକତା ଅଛି ଏବଂ ବ୍ରହ୍ମ ଜାତୀୟ ଭୂମିର ପଶ୍ଚିମ ଦିଗରେ ଶୁଭ ଦେବାର ଆବଶ୍ୟକତା ଅଛି, ବିଧାନ ଅଛି। ଯଦି କ୍ଷତ୍ରିୟ ଜାତି ଭୂମି ହେଇଥାଏ, ଯଦି ଭୂମି ପରୀକ୍ଷା ପରେ ଜଣାପଡ଼େ ଏହା କ୍ଷତ୍ରିୟ ଜାତିର ଭୂମି, ତେବେ ଉତ୍ତର ଦିଗରେ 7 ଖଣ୍ଡ ଇଟା ବସେଇ ଆପଣ ଶୁଭ ଦେବାର ବ୍ୟବସ୍ଥା ରହିଛି। ଯଦି ବୈଶ୍ୟ ଜାତିର ଭୂମି ହେଇଥାଏ, ତେବେ ପୂର୍ବ ଦିଗରେ କୂଅ ଫନ୍ଦ ଦ୍ୱାରା ଶୁଭ ଦେବାର ବ୍ୟବସ୍ଥା ଶିଳ୍ପୀ ଶାସ୍ତ୍ରରେ ରହିଛି।
ଯଦି ଶୂଦ୍ର ଜାତିର ଭୂମି ହେଇଥାଏ, ତେବେ ଦକ୍ଷିଣ ଦିଗରେ ପାଷାଣ ସ୍ତମ୍ଭ ଦ୍ୱାରା ଶୁଭ ଦେବାର ବ୍ୟବସ୍ଥା ରହିଅଛି। ତେଣୁ ଯେତେବେଳେ ଆପଣ ଶୁଭ ଦେବେ, ସେ ସମୟ, ଲଗ୍ନ ଏବଂ ମୁହୂର୍ତ୍ତ ଦେଖିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଆପଣ ଯଦି ଶୁଭ ଦେଉଛନ୍ତି, ତେବେ କୌଣସି ଶୁଭ ବୃକ୍ଷର ସ୍ତମ୍ଭ ନିର୍ମାଣ କରନ୍ତୁ ଏବଂ ସେଥିରେ ଶୁଭ ଦିଅନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।